ମାର୍ଗଶୀର ମାସର ଯେ ଆଦ୍ୟ ଗୁରୁବାର, ପର୍ବ ପଡ଼ିଅଛି ସର୍ବ ପୁରବାସୀଙ୍କର। ଭକ୍ତ ବଳରାମ ଦାସଙ୍କ ଦ୍ୱାରା ରଚିତ ପବିତ୍ର ମାଣବସା ବ୍ରତ କଥା ବହି ବା ମହାଲକ୍ଷ୍ମୀ ପୁରାଣ ବୋଲି ଗୋଟିଏ ଛୋଟିଆ ଚଟି ବହି ଆଜିକୁ 800 ବର୍ଷ ତଳେ ରଚନା କରିଥିଲେ ଭକ୍ତ ବଳରାମ ଦାସ। ତେଣୁ ଏ ବଳରାମ ଦାସଙ୍କର ଏ ମାଣବସା ବ୍ୟବସ୍ଥାଟି କେଉଁ ପୁରାଣରୁ ଉଦ୍ଧୃତ ହୋଇଛି, କିଭଳି ଭାବରେ ଉଦ୍ଧୃତ ହୋଇଛି ଏବଂ ଏଇ ବ୍ରତ ପ୍ରଚାର ପ୍ରସାର ପଛରେ ବଳରାମ ଦାସଙ୍କ ଉଦ୍ଦେଶ୍ୟ କ'ଣ ଅଛି, ଉତ୍କଳୀୟଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସଂସ୍କାର ପରମ୍ପରା କିଭଳି ବଞ୍ଚେଇ ରଖିବେ, ଏ ସମସ୍ତ ବ୍ୟବସ୍ଥା ଆମେ ପାଇବା ଏଇ ଚ୍ୟାନେଲରେ। ଆପଣମାନେ ଦେଖନ୍ତୁ, ଏ ପବିତ୍ର ମାର୍ଗଶିର ମାସକୁ ନେଇ ପାଞ୍ଚପାଳି ଗୁରୁବାର ବ୍ରତ ଯେଉଁ କରିବେ, ସେଥିରେ ମହାଲକ୍ଷ୍ମୀ ପୁରାଣର ସମସ୍ତ ବ୍ୟବସ୍ଥା ନୂଆ ଶୈଳୀରେ ପଢ଼ିବା, ବୁଝିବା ଏବଂ ଜାଣିବା ପ୍ରକୃତ ରହସ୍ୟ ତଥ୍ୟ କ'ଣ ଅଛି।